ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହେଲା ଶୁଭାରମ୍ଭ। ହିତାଧିକାରୀଙ୍କୁ କାର୍ଡ ବାଣ୍ଟି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଲେ ଶ୍ରୀ ଗଣେଶ। ରାଜ୍ୟର 3.5 କୋଟି ଲୋକ ହେବେ ଉପକୃତ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆରମ୍ଭ ହେଲା ଆୟୁଷ୍ମାନ ବୟ ବନ୍ଦନା ଯୋଜନା। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ବିକାଶ ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଆୟୁଷ୍ମାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୂର୍ବ ବିଜେଡି ସରକାରକୁ ନଡ୍ଡାଙ୍କର ଟାର୍ଗେଟ୍। ଅହଙ୍କାର ଯୋଗୁଁ ଆୟୁଷ୍ମାନ ଲାଗୁ କରୁନଥିଲେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା। ରାଜନୈତିକ ଫାଇଦା ପାଇଁ ଗରିବଙ୍କୁ ସ୍ୱାସ୍ଥ୍ୟ ସେବାରୁ ରଖିଥିଲେ ବଞ୍ଚିତ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଲେ କଟାକ୍ଷ, ବିଜେଡିକୁ ଥିଲା ନାକ କଟିଯିବାର ଭୟ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ, ଚଞ୍ଚକତା କରି ଚଳୁ କରୁଥିଲେ ସ୍ୱାସ୍ଥ୍ୟ ମିଶନ ଟଙ୍କା। ନବୀନଙ୍କ ନାଲି ଆଖିକୁ ଆଉ ନାହିଁ ବିଜେଡି ବରିଷ୍ଠ ନେତାଙ୍କ ଡର। ପୂର୍ବରୁ ଦରବାର ଥିଲା ନବୀନଙ୍କର, କ୍ଷମତା ଥିଲା, ଡର ବି ଥିଲା। ଏବେ ଦଳ ଉପରେ ଆଉ ନାହିଁ ସର୍ବମୟକର୍ତ୍ତାଙ୍କ କର୍ତ୍ତୃତ୍ୱ। ପାଣ୍ଡିଆନଙ୍କୁ ସୁରକ୍ଷା ପ୍ରସଙ୍ଗରେ ବରିଷ୍ଠଙ୍କ ଘନ ଘନ ଆଟାକ୍। ହୋଟେଲ ବୈଠକ ପ୍ରସଙ୍ଗରେ ଅତନୁ ସଞ୍ଜୟଙ୍କୁ ଟାଣିଲେ ନୃସିଂହ। ପ୍ରଫୁଲ୍ଲ କହିଲେ, ନବୀନ ନୁହେଁ, ସାମ୍ନାକୁ ଆସି ସବୁ କ୍ଲିୟର କରନ୍ତୁ ପାଣ୍ଡିଆନ। ଦକ୍ଷିଣ ଭାରତ ରାଜନୀତିରେ ବଡ଼ ହଲଚଲ। ଏନ୍ଡିଏକୁ ଫେରିଲା ଏଆଇଏଡିଏମ୍କେ। ତାମିଲନାଡୁରେ ବିଜେପି ଏଆଇଏଡିଏମ୍କେ ମେଣ୍ଟ ନେଇ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବତନ ମୁଖ୍ୟମନ୍ତ୍ରୀ ଇ ପଲାନୀସ୍ୱାମୀଙ୍କର ନେତୃତ୍ୱରେ 2026 ବିଧାନସଭା ନିର୍ବାଚନ ଲଢ଼ିବ ଏନ୍ଡିଏ। କାଲିଠାରୁ ପୁରୀରେ ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହ ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋଗଦେବେ ଦଳର ସମସ୍ତ ସାଂସଦ, ବିଧାୟକ, ପଦାଧିକାରୀ। ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଓ ବୁଥ ସ୍ତରରେ ସଂଗଠନ ମଜବୁତ କରିବା ଉପରେ ଦିଆଯିବ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।